ପାଳଲହଡ଼ା ଉପଖଣ୍ଡ ଡ଼ାକ୍ତରଖାନାରେ ପଶିଲା ପାଣି, ୱାର୍ଡ ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ଗୁରୁବାର ଅପରାହ୍ନ 5ଟା 2 ଘଣ୍ଟାର ବର୍ଷାରେ ପାଳଲହଡ଼ା ଉପଖଣ୍ଡ ମହକୁମାର ସ୍ଥିତି ବେହାଲ ହୋଇପଡ଼ିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଉପଖଣ୍ଡ ଡ଼ାକ୍ତରଖାନାରେ ବର୍ଷା ପାଣି ପଶିବା ସହ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। ଡ୍ରେନ୍ ଉଛୁଳି ୱାର୍ଡ ଭିତରେ 3 ଫୁଟର ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ବେଡ୍ ଉପରେ ବସି ରହିଥିବା ବେଳେ ସମ୍ପର୍କୀୟ ପାଣିରେ ଠିଆ ହୋଇଥିଲେ। ଡାକ୍ତର ଓ ନର୍ସ ଅପରିଷ୍କାର ପାଣିରେ ପଶି ରୋଗୀଙ୍କୁ ଚିକିତ୍ସା କରିଥିଲେ। ଦୀର୍ଘ ସମୟ ଧରି ବର୍ଷା ଜଳ ୱାର୍ଡ ଭିତରେ ବର୍ଷା ଜଳ ଜମି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ପୂର୍ବ ବିଜୁ ଜନତା ଦଳର ସରକାର ଥିବା ସମୟରେ ଯେଉଁ ପରିସ୍ଥିତି, ବିଜେପି ସରକାର ଆସିଲା ପରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ସରକାରଙ୍କ ଏହା ପ୍ରତି କେବେ ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।